ସପ୍ତଧାରାରେ ଜମୁଛି ପିକନିକ୍। ମାଲକାନଗିରିର ଗୋବିନ୍ଦପାଲିରେ ରହିଛି ପର୍ଯ୍ୟଟନସ୍ଥଳୀ। ବଣଭୋଜି ସହିତ ବୁଲାବୁଲି କରିବା ପାଇଁ ଦୂରଦୂରାନ୍ତରୁ ଧାଇଁ ଆସୁଛନ୍ତି ଲୋକେ। ପ୍ରକୃତି କୋଳରେ କିଛି ସମୟ ପାଇଁ ନିଜକୁ ହଜାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସପ୍ତଧାରାର ପ୍ରାକୃତିକ ଶୋଭାରାଜିକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ପ୍ରାକୃତିକ ପରିବେଶରେ ଭରପୁର ମାଲକାନଗିରି ଜିଲ୍ଲା। ଏଠାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ଏବେ ପିକନିକ୍ ସମୟରେ ଏସବୁ ସ୍ଥାନକୁ ଛୁଟୁଛି ଲୋକଙ୍କ ସୁଅ। ଗୋବିନ୍ଦପାଲିରେ ରହିଛି ସପ୍ତଧାରା ପର୍ଯ୍ୟଟନ ସ୍ଥଳ। ସାତଟି ନଦୀର ଧାର ଗୋଟିଏ ସ୍ଥାନରେ ମିଶି ସପ୍ତଧାରାର ରୂପ ନେଇଛି, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ସପ୍ତଧାରା ବ୍ରିଜ୍ ବୋଲି ଗୋଟେ ଜାଗା ଅଛି, ସେଇଠି ବହୁତ ବଢ଼ିଆ ପ୍ଲେସ୍ ଅଛି, ମାନେ tourist place and natural scene ବହୁତ ଜାଗା। ଆମର କଲେଜ ଆଉ ସ୍କୁଲ ବ୍ୟାଚ୍ ସବୁ ଗେଟ୍ ଟୁଗେଦର କରୁ ଆମେ। ତ ଏଇ ଜାଗାକୁ ଆସନ୍ତୁ, ଆପଣମାନେ ପିକନିକ୍ କରନ୍ତୁ।
ଏଇଟା ଗୋଟେ ନ୍ୟାଚୁରାଲ ପିକନିକ୍ ସ୍ପଟ୍ଟା। ଆଉ ଏଇଠି ଯଦି ଡେଭଲପମେଣ୍ଟ କରାହେଇଥାନ୍ତା ତ ବହୁତ ଟୁରିଷ୍ଟ ବି ଏଇଠି ଆସିଥାନ୍ତେ। ଆମେ ଯେମିତି ଆସିଛୁ, ଆମ ସହିତ ବି ଅଧିକ ଆସିଛନ୍ତି, ଆହୁରି ଫ୍ୟାମିଲି ସହିତ ବି ଆସିପାରିବେ। ତ ଆହୁରି ଟିକେ ଡେଭଲପ୍ କରାହେଇଥିଲେ ଭଲ ହେଇଥାନ୍ତା।
ବୁଲାବୁଲି କରିବା ସହିତ ବଣଭୋଜି ପାଇଁ ମଧ୍ୟ ଏହି ସ୍ଥାନଟି ଲୋକଙ୍କ ପ୍ରଥମ ପସନ୍ଦ। ପ୍ରତିବର୍ଷ ଏହି ସମୟରେ ବଣଭୋଜି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଆସନ୍ତି ସପ୍ତଧାରାକୁ। ସପ୍ତଧାରାର ସ୍ମୃତି ସାଇତି ରଖିବା ପାଇଁ ଫଟୋ ଏବଂ ସେଲ୍ଫି ନେବାକୁ ଭୁଲନ୍ତି ନାହିଁ।
ଲୋକମାନେ ବହୁତ ଅଞ୍ଚଳରୁ, ଆନ୍ଧ୍ର, ଛତିଶଗଡ଼, ସେ ଅଞ୍ଚଳରୁ ସବୁ ପିକନିକ୍ କରି ଆସୁଛନ୍ତି। ସେଇ ପ୍ରାକୃତିକ ପରିବେଶ ଯେଉଁ ଅଛି ତାକୁ ସେମାନେ ଉପଭୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ମୁଖ୍ୟମନ୍ତ୍ରୀ କୋଉଠି କରି ଦେଖିଲେ ଯେ ଏ ଜାଗାଟା ଓଡ଼ିଶାର କେଉଁ ଜିଲ୍ଲାରେ ଏବଂ କେଉଁ ସ୍ଥାନରେ। ତେଣୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଯେହେତୁ ଜାଣିପାରିଲେଣି ଏପରି ଏକ ମନୋରମ ଦୃଶ୍ୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ଏ ବହୁତ ଆର ଉନ୍ନତି ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସପ୍ତଧାରାକୁ ପ୍ରଶଂସା କରିଛନ୍ତି। ଆପଣ ବି ପିକନିକ୍ ପାଇଁ ଯଦି ବାହାରୁଛନ୍ତି, ତେବେ ସପ୍ତଧାରା ବୁଲିବାକୁ ଭୁଲନ୍ତୁ ନାହିଁ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।